ଗଞ୍ଜାମ ସହର ନିକଟରେ ସୂର୍ଯ୍ୟନାରାୟଣପୁର ଏବଂ ଲକ୍ଷ୍ମୀପୁର ଜାତୀୟ ରାଜପଥ 16 ମଧ୍ୟରେ ଏକ ଟ୍ରକରେ ଥିବା ଭାରତ ପେଟ୍ରୋଲିୟମ ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଫଳରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ନିଆଁକୁ ଆୟତ୍ତ କରିଛନ୍ତି ଦୁଇ ଦମକଳ ଗାଡ଼ି। ଜାତୀୟ ରାଜପଥରେ ଅଟକି ରହିଛି ଗାଡ଼ି। ଗାଡ଼ିଟି ଖୋର୍ଦ୍ଧାରୁ 400ରୁ ଉର୍ଦ୍ଧ୍ୱ ଗ୍ୟାସ ସିଲିଣ୍ଡର ଧରି ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଏହି ଘଟଣା ଘଟିଥିଲା। ଘଟଣାର ଖବର ପାଇ ଏସ୍ଡିପିଓ ଗୌରୀହରି ସାହୁ, ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର, ବିଡିଓ ଅଚ୍ୟୁତାନନ୍ଦ ଜାନି, ଗଞ୍ଜାମ ଥାନା ଅଧିକାରୀ ସୁମିତ୍ରା ପାତ୍ର ସମେତ ପ୍ରଶାସନ ଅଧିକାରୀ, ପୋଲିସ ଉପସ୍ଥିତ ରହିଥିଲେ। ଦୁଇଟି ଦମକଳ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସ୍ଥିତି ଠିକ୍ ରହିଛି। ଏକ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇଛି। ରାସ୍ତାରେ ଅଟକିଥିବା ଗାଡ଼ିକୁ ଗୋଟାଏ ପାର୍ଶ୍ୱରେ ଛଡ଼ାଯାଉଛି। ଜଳିଯାଇଥିବା ଟ୍ରକ୍ର ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଯାଇଛି। ଗାଡ଼ିର ଇଞ୍ଜିନ୍ରୁ ନିଆଁ ଲାଗିଥିବା ଗାଡ଼ି ଚାଳକ ସୂଚନା ଦେଇଛନ୍ତି। ଗଞ୍ଜାମରୁ ସମର୍ଥ ରାୟଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।